ଏବଂ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଟିକି ଟିକି ପିଲାମାନେ, ଏ ଯୋଉ ଅପୂର୍ବ ସମାରୋହ, ବାସ୍ତବିକ ଏହାକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। ଆମେ ସମସ୍ତେ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛେ। ଯିଏ ଯେଉଁ କର୍ମ କରନ୍ତୁ ନା କାହିଁକି, ସେଥିପାଇଁ ନିଜର ନିଷ୍ଠା, ତ୍ୟାଗ ଏବଂ ଗାନ୍ଧିଜୀଙ୍କ ଭାଷାରେ ସତ୍ୟ ଆଉ ଅହିଂସା ମାର୍ଗରେ ଯଦି ପରିଚାଳିତ ହୋଇ ଆମେ ଆମର କର୍ତ୍ତବ୍ୟ କରିବା, ତାହେଲେ ନିଶ୍ଚିତ ରୂପେ ଭଗବାନ ଆମକୁ ଆଶିଷ ପ୍ରଦାନ କରିବେ। ମୋର ଗୁରୁଜୀ ଆଜି ସେ ଆଉ ନାହାନ୍ତି, ଯେ କି ମୋତେ ମଧ୍ୟ ଆଡଭାଇସ କରିଥିଲେ ଯେ ବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟ ଛଡା ବିଦ୍ୟାଳୟର କୌଣସି ପ୍ରକାର ଜିନିଷରେ ହସ୍ତକ୍ଷେପ କରିବୁ ନାହିଁ ବା ଚୋରି କରିବୁ ନାହିଁ। ଯଦି ଏହାକୁ ମାନି ଚଳିବୁ, ତାହେଲେ ନିଶ୍ଚିତ ରୂପେ ତୋର ଭବିଷ୍ୟତ ଉଜ୍ଜଳ ହେବ। ସେଇ କଥାକୁ ମୁଁ ପାଥେୟ କରି, ସେ ମହାତ୍ମାଙ୍କର ଆଦେଶକୁ ପାଳନ କରି ମୁଁ ମୋର କର୍ତ୍ତବ୍ୟ କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ସମସ୍ତଙ୍କୁ ମୁଁ ମଧ୍ୟ କହେ ଯେ ନିଜ କର୍ତ୍ତବ୍ୟ କର, ଠକ ନାହିଁ। କାରଣ ଆମେ ଦେଖିଛେ, ଗୋଟେ ମୂଲିଆ ଯଦି ନ ଠକିଲା, ତାହେଲେ ସମସ୍ତେ ତା ନିକଟରେ ହାଜର ହୋଇ ତାକୁ କାମ କରିବା ପାଇଁ ଡାକନ୍ତି। ଆମେ କହୁଛୁ ଯେ ମଣିଷ ପଇସା ପଛରେ ଗୋଡାଉଛି। ଓଲଟା କଥା ବୁଝିବା ଯେ ପଇସା ଆମକୁ ଗୋଡେଇବ, ଆମେ ପଇସା ପଛରେ ଗୋଡେଇବା ନାହିଁ। ଯଦି ସେ ମୂଲିଆଟି ଠିକ ଭାବରେ କାମ କରୁଥିବ, ସତ୍ କାର୍ଯ୍ୟ କରୁଥିବ, ତାହେଲେ ସମସ୍ତେ ତା ନିକଟରେ ଉପସ୍ଥିତ ହେଇ ତାକୁ ପଇସା ଯାଚିକି ଆସିବେ। ସେ ମନା କରୁଥିବ, "ନାଇଁ ଆଜ୍ଞା, ପଇସା ନେବି ନାହିଁ, କାମ ସରିଲା ପରେ ପଇସା ନେବି।" ତେଣୁ ପ୍ରତ୍ୟେକ କ୍ଷେତ୍ରରେ କର୍ତ୍ତବ୍ୟ ପରାୟଣ ହେବା ଏବଂ ନିଷ୍ଠାର ସହିତ କର୍ତ୍ତବ୍ୟ କରିବା, ସମସ୍ତଙ୍କର ଦିଗ୍ଦର୍ଶନ, ସମସ୍ତ ମହାତ୍ମା ମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଯଦି ଜୀବନ ଯାପନ କରିବା, କର୍ତ୍ତବ୍ୟ କରିବା, ତାହେଲେ କେବେ ହେଲେ ବାଟରେ ଝୁଣ୍ଟିବା ନାହିଁ। ମୋର ବ୍ୟକ୍ତିଗତ ଅନୁଭୂତି, ଏଇ ପିଲାମାନଙ୍କୁ ନେଇ ଗନ୍ଦିଆ ଉଚ୍ଚ ବିଦ୍ୟାଳୟରେ ମୁଁ ଆସି 1 ମସିହାରେ ଜଏନ କରିଥିଲି। ଦୀର୍ଘ 12 ବର୍ଷ କାଳ ମୁଁ ତାଙ୍କୁ ଓଡ଼ିଶାରେ ଯେକୌଣସି ସ୍ଥାନରେ ସ୍କାଉଟ କ୍ୟାମ୍ପ ପଡେ, ଗାଇଡ କ୍ୟାମ୍ପ, ମୁଁ ପ୍ରଥମେ ନେଇ ସେମାନଙ୍କୁ ଯାଇଥିଲି। ସେମାନେ ଯେତିକି ଅନୁଭୂତି ସାଉଁଟିଛନ୍ତି, ତାଙ୍କ ଜୀବନରେ କେବେ ହେଲେ ଭୁଲି ପାରିବେ ନାହିଁ। ସେଇ ସୌଭାଗ୍ୟ ଅତି ପ୍ରିୟ ଛାତ୍ର ହେଇଥିଲା ଆମ ସ୍କାଉଟ ଗାଇଡରେ ଏବଂ ସେ ଯୋଉ ପ୍ରକାର ଅନୁଭୂତି ପାଇଛି, ସେ ଆଜି ଯେପରି କାର୍ଯ୍ୟ କରୁଛି, ମୁଁ ତାପରେ ଏତେ ଖୁସି। ମୁଁ ତାକୁ କହେ ସବୁବେଳେ, ସୌଭାଗ୍ୟ, ସ୍କାଉଟ ଗାଇଡର ଯେଉଁ ପରାମର୍ଶ, ଯେଉଁ ଆଦର୍ଶ, ତାକୁ ହିଁ ପାଥେୟ କରି ଆଜି ତୁ ଭଲ ମଣିଷଟିଏ ହେଇପାରିଛୁ। ମୁଁ ମଧ୍ୟ ନିଜେ ସ୍ୱୀକାର କରୁଛି, ମୁଁ କେବେ ହେଲେ ରୋଗଗ୍ରସ୍ତ ହେଇନାହିଁ। ତାର କାରଣ ହଉଛି ସବୁବେଳେ ମୁଁ କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଆସେ, ଯେକୌଣସି କାର୍ଯ୍ୟ। ଖାଲି ଖାଇ ଶୋଇବା ମୋର ଧର୍ମ ନୁହେଁ ବା ଏପର୍ଯ୍ୟନ୍ତ ଶୋଇ ନାହିଁ, ଖାଲି ଖାଇ।